ପଦ୍ମପୁରରେ ତିନି ବିଜେଡି ନେତାଙ୍କ ଘରେ ରେଡ୍। ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଛି। ପଦ୍ମପୁର ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜାନନ ଅଗ୍ରୱାଲଙ୍କ ଘରେ ଚଢ଼ଉ କରାଯାଇଛି। ଘଟଣାସ୍ଥଳରେ ସଶସ୍ତ୍ର ସିଆରପିଏଫ୍ ମୁତୟନ ହୋଇଛନ୍ତି। ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ ଓ ଗଜାନନ ଅଗ୍ରୱାଲ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅନୁଗତ ଥିବା ସୂଚନା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବର୍ଷ ତମାମ IT କାର୍ଯ୍ୟକ୍ରମ କରିପାରିବ, ତେବେ ଠିକ୍ ଉପନିର୍ବାଚନ ବେଳେ ଏଭଳି IT raid ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଜବାବ ରଖି ବିଜେପି କହିଛି, ନିର୍ବାଚନ ଆଳରେ ଆୟକର ଫାଙ୍କିଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଆଦୌ ନ୍ୟାୟସଙ୍ଗତ ନୁହେଁ। ପଦ୍ମପୁରର ବିଜେଡି ନେତା ମହମ୍ମଦ ସାଜିଦଙ୍କ ଘରେ ରେଡ୍ ବେଳେ ତାଙ୍କ ଓକିଲଙ୍କୁ ଘର ଭିତରକୁ ଛାଡ଼ିଲାନି ସିଆରପିଏଫ୍। ପରେ ଏନେଇ ସ୍ଥାନୀୟ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ବି ସେଠାକୁ ଆସିଥିଲା। ହେଲେ ରେଡ୍ ଚାଲିଥିବା କହି ଭିତରକୁ କାହାକୁ ଛାଡ଼ିନଥିଲେ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ। ଏହାପରେ ପଦ୍ମପୁର ଥାନାରେ ଏତଲା ଦେଇଛନ୍ତି ସାଜିଦଙ୍କ ଓକିଲ ପ୍ରଶାନ୍ତ ମହାନ୍ତି। ପରେ ପଦ୍ମପୁର ଥାନା ଆଇଆଇସି ଓ ସ୍ଥାନୀୟ ଏସ୍ଡିପିଓ ରେଡ୍ ଚାଲିଥିବା ସାଜିଦଙ୍କ ଘରକୁ ଯାଇ ଆୟକର ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ରେଡ୍ ଚାଲିଥିବାରୁ ଭିତରକୁ କାହାରିକୁ ଛାଡୁନାହାନ୍ତି ସୁରକ୍ଷାକର୍ମୀ। ତେବେ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେଡି ନେତାଙ୍କ ଘରେ ରେଡ୍କୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। ଯାହାଙ୍କ ଘରେ ରେଡ୍ ହେଉଛି, ସମସ୍ତେ ପଦ୍ମପୁରର ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ।
କୌଣସି ପ୍ରକାର କିଛି ନାଇଁ ଆଜ୍ଞା। ଏମାନେ ଗୋଟେ ଭେକ୍ ସବୁ, ଏମାନେ ସବୁ ପ୍ରଚାର ସବୁ, ଏମାନେ ଇଲେକ୍ସନ ଲାଗି ଚାର୍ଜ ସବୁ, ଆଉ କିଛି ନାଇଁ ଆଜ୍ଞା।
ଇଲେକ୍ସନ ଲାଗି।
ବାସ୍ ବାସ୍, ଆଉ କିଛି ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା। ସମସ୍ତଙ୍କ ମିଳିମିଶିକି ସବୁ ଅଛୁ ଆଜ୍ଞା। ସମସ୍ତଙ୍କ ମିଳିମିଶିକି ଆଜ୍ଞା, ଛୋଟ ଲୋକ ବଡ଼ ଲୋକ ସମସ୍ତଙ୍କ ମିଳିମିଶିକି ଅଛୁ ଆଜ୍ଞା। କେବେ କାହାର ସାଙ୍ଗେ ଏନିମିଟି କ୍ୱେଶ୍ଚନ ନାଇଁ ଆଜ୍ଞା।
ମୁଁ ଅନ୍ୟ କାମରେ ଆସିଥିଲି, ମୋତେ ଭିତରକୁ ଏଲାଉ କଲେନି ସିଆରପିଏଫ୍। ତ ତାଙ୍କର ଅଫିସରଙ୍କୁ ଡକେଇଲି, ତାଙ୍କ ସାଙ୍ଗେ କଥା ହେଲି, ସେ ବି ଏଲାଉ କଲେନି, ବିଲକୁଲ ଭିତରକୁ ଏଲାଉ କଲେନି ଆମକୁ। ତାପରେ ଆମେ ଯାଇକିରି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଦିଆହେଲା ତାଙ୍କ ନାଁରେ, ଆମକୁ ଏଲାଉ କରୁନାହାନ୍ତି ବୋଲି। ତ ସେଇ ସନ୍ଦର୍ଭରେ ଏଡିପିଓ ଏବଂ ପଦମପୁର ଆଇସି ଆସିଛନ୍ତି, ଭିତରକୁ ଯାଇଛନ୍ତି। ଭିତରେ ବୋଧେ ଚାଲିଛି ତାଙ୍କର କଥାବାର୍ତ୍ତା ବିଲକୁଲ, ସେଥିପାଇଁ ଆସିଛି, ଆମକୁ ଭିତରକୁ ଛାଡୁନାହାନ୍ତି ବୋଲି ମୁଁ ଲିଖିତ ଅଭିଯୋଗ କରୁଥିଲି।
We have been requisitioned. Requisition ହେଇଛି। ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ। Try to tell about the income tax. Income tax has placed requisition to us and some advocates have complained something for which we have come here. Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ରେଡ୍ ଏବେ ବି ଜାରି ରହିଛି କି ଏବଂ ପୁରା ସ୍ଥିତି କଣ ସେଠାରେ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଏଇଆ ଯେ ପଦ୍ମପୁର ଏସଡିପିଓ ଏବଂ ପଦ୍ମପୁର ଥାନାର ଆଇଆଇସି ଏବଂ ଆଉ ଜଣେ ପୋଲିସ ଅଧିକାରିଣୀ ଆସିଥିଲେ, ପୋଲିସ ଅଫିସର ଆସିଥିଲେ। ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ସିଧାସଳଖ ଦୃଶ୍ୟ। ଯେମିତି ରେଡ୍ ଚାଲିଥିଲା ସେମିତି ରେଡ୍ ଚାଲିଛି। ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ସିଆରପିଏଫ ର ସଶସ୍ତ୍ର ବାହିନୀ, ସୁରକ୍ଷା ବାହିନୀ ଭିତରେ ମୁତୟନ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱ ହେଉଛି ମହମ୍ମଦ ସାଜିଦଙ୍କ ଘର। ଭିତରେ ରହିଛନ୍ତି ସଶସ୍ତ୍ର ପୋଲିସ ରହିଛନ୍ତି ସିଆରପିଏଫ ର। ବୋଧେ ଲଞ୍ଚ ବ୍ରେକ୍ ହେଇଛି, କିଛି ଲଞ୍ଚ କରୁଛନ୍ତି ଭିତରେ, ସେମାନେ ଲଞ୍ଚ ଆରମ୍ଭ କରୁଛନ୍ତି ଏବଂ ବୋଧେ ଏଥିରୁ ଜଣାପଡୁଛି ଇଏ ରେଡ୍ ପ୍ରକ୍ରିୟା ଏବେ ସରିବାର ନାହିଁ। କାହିଁକି ନା ଏବେ ସମସ୍ତେ, ଏବେ ଆମେ ଦେଖୁଥିଲୁ ଲଞ୍ଚ ଆସିଲା, ସେମାନେ ଲଞ୍ଚ ମଧ୍ୟାହ୍ନ ଭୋଜନ କରୁଛନ୍ତି ଯେହେତୁ, ତେଣୁ ବୋଧହୁଏ ଇଏ ଲମ୍ବା ଚାଲିବ, ଲମ୍ବା ପ୍ରକ୍ରିୟା ଚାଲିବ। କିନ୍ତୁ ଗୋଟିଏ ଜିନିଷ ନାନା ସନ୍ଦେହ ସୃଷ୍ଟି କରୁଛି, ଯେତେବେଳେ ଇଏ ଗୋଟେ ଫାଇନାନ୍ସିଆଲ ରେଡ୍ ହେଉଛି, ଇନକମ ଟ୍ୟାକ୍ସର ରେଡ୍ ହେଉଛି, ସେତେବେଳେ ବିପୁଳ ସଂଖ୍ୟାରେ ସଶସ୍ତ୍ର ପୋଲିସ ସିଆରପିଏଫଙ୍କର ଆବଶ୍ୟକତା କଣ ରହିଥାଇପାରେ? କାଳେ କିଛି ଇଏ ଗୋଟେ ହୁଏତ ଏକ ଭିନ୍ନ ଦିଗକୁ ଇଙ୍ଗିତ କରୁଥାଇପାରେ, କାରଣ ଏତେ ସଂଖ୍ୟକ ସଶସ୍ତ୍ର ସିଆରପିଏଫ ବାହିନୀକୁ ଏକ ତ ଘର ବାହାରେ ମୁତୟନ ଅଛନ୍ତି, ଘରର ଚତୁଃପାର୍ଶ୍ୱ ମୁତୟନ ଅଛନ୍ତି, କିନ୍ତୁ ଭିତରକୁ AK-47ରେ ସଜ୍ଜିତ ସିଆରପିଏଫ ବାହିନୀ କାହିଁକି ଗଲେ? ଏମିତି ଲାଗୁଥିଲା, ଯେତେବେଳେ ସେମାନେ ଏଣ୍ଟ୍ରି କରୁଥିଲେ, ଲାଗୁଥିଲା ବୋଧ ହୁଏ ଏଠି ଗୋଟେ ଫ୍ଲାଗ ମାର୍ଚ୍ଚ ବୋଧେ ଚାଲିଛି। କୌଣସି ଘଟଣା ପୂର୍ବରୁ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲେ ଯେମିତି ଫ୍ଲାଗ ମାର୍ଚ୍ଚ କରିଥାଏ ପୋଲିସ ବାହିନୀ, ସୁରକ୍ଷା ବାହିନୀ କରିଥାନ୍ତି, ପୁରା ଫ୍ଲାଗ ମାର୍ଚ୍ଚ ଢଙ୍ଗରେ ସେମାନେ ଆସିଥିଲେ ଏବଂ ଇଏ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ ସେମାନେ ଯାଇଥିଲେ, ତିନିତାଲା ଉପରକୁ ଯାଇଥିଲେ। ଭିତରେ ଆପଣ ଯାହା ଦେଖୁଛନ୍ତି ଚିତ୍ର, ଇଏ ଲଞ୍ଚ ଚାଲିଛି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଇନକମ ଟ୍ୟାକ୍ସର ଅଧିକାରୀମାନେ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, 30 ଜଣ ଇନକମ ଟ୍ୟାକ୍ସ ବିଭାଗର 30 ଜଣ ଅଧିକାରୀ ଏବଂ କର୍ମଚାରୀ, ଏମିତି ମିଶିକି ଟିମ୍ରେ ମୋଟ 30 ଜଣ ଏହି ରେଡ୍ରେ ସାମିଲ ହେଇଛନ୍ତି। ଏବଂ ଭୁବନେଶ୍ୱରର ଯୋଉ ଇନକମ ଟ୍ୟାକ୍ସ ୱିଙ୍ଗ ଅଛି, ଭୁବନେଶ୍ୱର ଅଫିସର ହିଁ ସେମାନେ ଏଥିରେ ସାମିଲ ହେଇଛନ୍ତି। ଏବଂ ରାୟପୁରରୁ ଆସୁଛନ୍ତି ଦୁଇ platoon CRPF police, CRPF force ଆସିଛନ୍ତି, ଯେଉଁମାନେ କି ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ରହିଛନ୍ତି। ଏବଂ ତାଙ୍କର ଜଣେ ପରିବାର ସମ୍ପର୍କୀୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ୟାକୁ ନେଇକି ଅନ୍ୟ ପକ୍ଷରେ ଆପଣ ଦେଖିବେ, ବିରୋଧୀ ବିଜେଡି ଏବଂ ବିଜେପି ପରସ୍ପର ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ରାଜନୀତି ଆରମ୍ଭ କରିଦେଲେଣି। ବିଜେଡି ଏହାକୁ ଏକ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ତାକୁ ଆଖି ଆଗରେ ରଖି ଏହା କରାଯାଉଛି ବୋଲି ଅଭିଯୋଗ କରୁଥିଲା ବେଳେ ପ୍ରତ୍ୟୁତ୍ତରରେ କିଛି ସମୟ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନ ସେ କହିଛନ୍ତି ଯେ ଇଏ
ସେପଟେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏ ପ୍ରସଙ୍ଗକୁ ନେଇ। ଏପଟେ ରେଡ୍ ମଧ୍ୟ ଜାରି ରହିଛି ଆୟକର ବିଭାଗ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।